ଜୟ ଜଗନ୍ନାଥ। ମୁଁ ଉପସ୍ଥାପିକା ହାସ୍ୟଅ ଭିନେତ୍ରୀ ଜୀନା। ବର୍ତ୍ତମାନ ରଙ୍ଗମହଲରେ ତ ବହୁତ ଖୁସି ଲାଗୁଛି ବା ବହୁତ ଭଲରେ ବି ଅଛି। ନାଇଁ, ସେମିତି କିଛି ନାହିଁ। ଇଏ ଗୋଟେ ପାର୍ଟ, ସିଏ ବି ଗୋଟେ ପାର୍ଟ। ମାନେ ଗୋଟେ ଟାଇମ୍ କିରେ ଯଦି ଦିଟା ଥାନ୍ତା, ଦିଟା କାମ ଥାନ୍ତା, ମୋତେ କଷ୍ଟ ହୋଇଥାନ୍ତା। ଯେହେତୁ ଅଲଗା ଅଲଗା ସମୟ, ଅଲଗା ଅଲଗା କାମ, କିଛି ବି କଷ୍ଟ ନାହିଁ, ଭଲରେ ଚାଲିଛି। କମେଡ଼ି କି ଆମର ଆର ବର୍ଷର ଗୋଟେ ନାଟକ, ସୁନ୍ଦର ନାଟକ ଥିଲା, ଜହ୍ନରେ ତୋଳିବି ଘର। ଆମେ ସେଠି ଇନଭେଷ୍ଟିଗେସନ ପାଇଁ ଯାଇଛୁ। ସେଠି ସାର୍ କହୁଛନ୍ତି କି ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32, ଇଏ କେମିତି ହବ? ତ ପୁଣି ନିଜେ ନିଜକୁ ମାରିଦେଇକି ମରି, ନିଜେ ନିଜେ ବି ମରିଗଲେ, ନିଜେ ନିଜକୁ ମାରିଦେଲେ, ନିଜେ ନିଜେ ମରିଗଲେ, କେମିତି କ'ଣ ହବ? ମୁଁ ସେଇଠି କହୁଛି, ସାର୍ କ'ଣ କହିଲେ? ସ୍ୱାମୀର ବୟସ 55, ସ୍ତ୍ରୀର ବୟସ 32, ମୋତେ କାହିଁ ଗୋଟେ କେମିତିଆ କେମିତିଆ ଲାଗୁଛି। ସାର୍ ପଚାରିବେ କ'ଣ ଲାଗୁଛି? ମୋତେ ଲାଗୁଛି ତା ସ୍ୱାମୀଟା ତା ସ୍ତ୍ରୀକି ଠିକ୍ ସେ ଦେଇପାରିଲାନି, ସେଇଥିପାଇଁ ତାକୁ ମାରିଦେଇ ନିଜେ ମରିଗଲା। ତ ଏଇ ଛୋଟ ଛୋଟ କଥା ଯୋଉଟା ହିଁ କ୍ୟାମେରା ମାଧ୍ୟମରେ ଏତେ ଭଲ ଲାଗିନଥାଏ, ମଞ୍ଚରେ କହିଲେ ବହୁତ ଲୋକ ହସନ୍ତି ଆଉ ସେ କହିବା ଶୈଳୀଟା ହିଁ ଅଲଗା ଥାଏ। ଆଜ୍ଞା, କୋ ଆର୍ଟିଷ୍ଟ ଆଜ୍ଞା ଟୁନା ଭାଇ ଥିଲେ ଆମର। ହଁ, ବହୁତ ବହୁତ କିଛି କଥା ଅଛି କି ଯୋଉଟା ହିଁ କ୍ୟାମେରାରେ ଭଲ ଲାଗିବନି, ମଞ୍ଚ ଉପରେ କହିଲେ ଆମକୁ ଭଲ ଲାଗିବ, କହିବା ଶୈଳୀ ବି ଆମର ଚେଞ୍ଜ ହବ। ଆମେ ତ ବହୁତ କିଛି ଭାବିଥାଉ ଯେ ଆଜି ଏଇଟା କହିବୁ, ଯୋଉଟା ହିଁ ଭାବିଥାଉ ସେଇଟା ଆମେ କହିପାରୁନା, ମାନେ ଡିଷ୍ଟର୍ବ ମାନେ ହେଇଯାଉ ମଝିରେ ମଝିରେ ଦର୍ଶକମାନଙ୍କର କଥା ଶୁଣିକି। ଯେତେବେଳେ ଆମେ ମଞ୍ଚକୁ ଯାଉ, ବହୁତ କିଛି ଆମେ ପ୍ରିପାରେସନ୍ ହେଇଥାଉ। ତ ସିଏ ବି ଯାହା ବି କହିଲେ ଆମେ କଥାକୁ ବି ଚେଞ୍ଜ କରିପାରିବୁ, ଯଦି ସେ ଆମେ ଦେଖିବୁ ଯେ ସେମାନଙ୍କର ମାଇଣ୍ଡଟା କ'ଣ, ସିରିୟସ୍ କଥା ଶୁଣିପାରିବେ କିମ୍ବା ମଜା କଥା ଶୁଣିପାରିବେ କି କମେଡି ସାଇଡ୍ କହିଲେ କୋଉ ଜାଗାରେ ଚଳିବ କି ନ ଚଳିବ ଆମେ ଜାଣିପାରିବୁ ନା। ଫାଷ୍ଟ ମଞ୍ଚକୁ ଯାଉ ଯାଉ ହିଁ ଜାଣିନେବୁ। ତ ଆମେ ସେମିତି ହିଁ ଯଦି କିଛି ଭାବିକି ଯାଇଛୁ କି ଅଲଗା କହିବାକୁ ପଡ଼ିଲା ଅଲଗା। ରଙ୍ଗମହଲରେ ଆମେ ଯୋଉ ଉପସ୍ଥାପକ ଉପସ୍ଥାପିକା ଅଛୁ, ମୋ ସାଥୀ ଦେବ, ମୁଁ ଜୀନା, ଆମେ ଯେତେବେଳେ ମଞ୍ଚକୁ ଯାଉ, ଆମର ଡୁଏଟ୍ରେ ବି, ଆମେ ଯେତେବେଳେ ଡୁଏଟ୍ରେ ବି ଯାଉ, ସେତେବେଳେ ବି ଆମେ କିଛି ସୋସିଆଲ ମେସେଜ ଦେଇଥାଉ। ତ ସେଟା ତ କହିହେବନି ବର୍ତ୍ତମାନ, କିନ୍ତୁ ଛୋଟିଆ ମେସେଜ ମୋ ଦର୍ଶକମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ କହୁଛନ୍ତି ଆମ ସମାଜ ବଦଳିଗଲାଣି, ଆମେ ସମସ୍ତେ କହୁଛନ୍ତି ଆମ ସମାଜ ବଦଳିଗଲାଣି। ସତ କଥା କହିବାକୁ ଗଲେ ଆମ ସମାଜ ବଦଳିଗଲାଣି ନା ଆମେ ମଣିଷମାନେ ବଦଳିଗଲେଣି? ସତ କଥା କହିବାକୁ ଗଲେ ସମାଜ ନୁହଁ, ଆମେ ମଣିଷମାନେ ବଦଳିଗଲେଣି। ସେଥିପାଇଁ ନିଜକୁ ସୁଧାରି ଦିଅନ୍ତୁ, ଦେଖିବେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଦର୍ଶକ ବନ୍ଧୁ, ମୋ କହିବାର କଥା ହେଉଛି, ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଚପଲଟିଏ ନାହିଁ। ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଚପଲଟିଏ ନାହିଁ। ଦୁନିଆରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଚପଲ ପିନ୍ଧିବା ପାଇଁ ପାଦ ହିଁ ନାହିଁ। ସେଥିପାଇଁ କହିବାକୁ ଚାହିଁବି, ଭଗବାନ ଆପଣମାନଙ୍କୁ ଯେତିକି ଦେଇଛନ୍ତି ନା ସେତିକିରେ ଖୁସି ହୁଅନ୍ତୁ, ନିଜର କର୍ମକ୍ଷେତ୍ର ନେଇ ଚାଲନ୍ତୁ। କାହାର ତାଜମହଲ ପରି ଘରକୁ ଦେଖି ନିଜକୁ କେବେ ବି ଛୋଟ ଭାବନ୍ତୁ ନାହିଁ, କାହିଁକି ନା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ସାରା ଦୁନିଆ ଜାଣିଛି, ଆଜି ବି ଲୋକମାନେ ଫୁଟପାଥରେ ରହି ମୃତ୍ୟୁବରଣ କରୁଛନ୍ତି। ଦର୍ଶକ ବନ୍ଧୁ, କେହି ଯଦି 50,000 ରୋଜଗାର କରୁଛନ୍ତି ଆଉ ଆପଣମାନେ ଯଦି 5,000 ରୋଜଗାର କରୁଛନ୍ତି, ତା 50,000କୁ ନୁହଁ, ନିଜର 5,000 ନେଇ ବାଟ ଚାଲନ୍ତୁ। ଦେଖିବେ ସମୟ ଆସିବ, ସମୟ ଆସିବ, ଆପଣମାନେ 5,000 ଜାଗାକୁ ଛାଡ଼ି ସେଇ 50,000 ଜାଗାରେ ପହଞ୍ଚିଯିବେ। ସେଥିପାଇଁ ତ କହିବାକୁ ଚାହିଁବି, ଏ ଦୁନିଆରେ ବଞ୍ଚି ରହିବାକୁ ହେଲେ ନା ଆମ ସମସ୍ତଙ୍କୁ କଷ୍ଟ କରିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ। ସେଥିପାଇଁ ତ ଜୀବନର ମୂଳ ମନ୍ତ୍ର ହେଉଛି ସିମ୍ପଲ ଲିଭିଂ ହାଇ ଥିଙ୍କିଂ। ସରଳ ଜୀବନ ଯାପନ, ଉଚ୍ଚ ମନୋଭାବ, ତେବେ ଯାଇ ଆପଣମାନେ ଆଗକୁ ଆଗ ପାଦ ବଢ଼େଇ ପାରିବେ। ଏଇଟା ହେଉଛି ଜୀବନର ମୂଳ ମନ୍ତ୍ର। ଧରି ମୁଁ ରଙ୍ଗମହଲରେ ରହିଲି। ଆମର ଓନର ଯୋଉ ଆମ ବାପା ମା, ଆମର ସବୁ କିଛି, ମାନେ 200 ଲୋକଙ୍କ କଥା ବୁଝୁ ବୁଝୁ 200 ଲୋକଙ୍କ ପରିବାର କଥା ଯିଏ ବୁଝନ୍ତି ସେ ହେଉଛନ୍ତି ଆମର ଓନର ସତ୍ୟ ଜେନା ସାର୍। ତାଙ୍କୁ ତ ଏଇଠୁ ମୁଁ ପ୍ରଣାମ ଜଣେଇବି। ଯଦି ମୋତେ 10ରୁ 5 ଲୋକ ଚିହ୍ନିଛନ୍ତି, ଖାସ୍ ଆମ ଓନର ବାପା ମା ଆମର ସତ୍ୟ ଜେନା ସାର୍। ତ ଏଇ ବର୍ଷ 25-26 ପାଇଁ ଆପଣମାନେ କିନ୍ତୁ ମୋତେ ଅଲଗା ଜାଗାରେ ଦେଖିବାକୁ ପାଇବେ। ମୁଁ ଆସୁଛି ସ୍ୱପ୍ନର ମହଲ, ସ୍ୱପ୍ନ ମହଲ, ଯୋଉଠି ହିଁ ସ୍ୱପ୍ନ, ଆଶା, ଭାବନା ସବୁ କିଛି ରହିଥିବ। ଆମେ ବି ସେ ଜାଗାକୁ ଯାଉଛୁ, ବହୁତ କିଛି ଭାବିକି ଯାଉଛୁ, ବହୁତ କିଛି ବି ସେ ଜାଗାରେ କରିବୁ। ଆପଣମାନେ ଭାବୁଥିବେ ଆମେ କାହିଁକି କହୁଛୁ, ମୋ ସହିତ ବି ମୋ ସାଥୀ ଦେବ, ଆମେ ଆସୁଛୁ। ତ ଆପଣମାନେ ଦେଖିବାକୁ ପାଇବେ, ଆଉ ଆପଣମାନେ ବି ଦେଖିବାକୁ ଜମାରୁ ଭୁଲିବେନି ସେଇ ମଞ୍ଚରେ। ଏଇ ଜାଗାରେ ଆମେ ଅଛୁ, ଆମ ପାଇଁ ରଙ୍ଗମହଲ ମଞ୍ଚ ବହୁତ ବହୁତ, ମାନେ କହିହବନି, ବହୁତ କିଛି ଭଲ ପାଇବା ଆମକୁ ଦେଇଛି ଦର୍ଶକମାନଙ୍କଠୁ। ସେମିତି ସ୍ୱପ୍ନ ମହଲ ମଞ୍ଚ ବି ଆମ ପାଇଁ ବି ରଙ୍ଗମହଲ ମଞ୍ଚ। ତ ଆପଣମାନେ ସେଇ ଜାଗାରେ ଦେଖିବାକୁ ପାଇବେ 25-26 ପାଇଁ। ଆପଣମାନେ ଜମାରୁ ମାନେ ବ୍ୟସ୍ତ ହେବେନି କି ଡେରି କରିବେନି। 25-26 ପାଇଁ ଆପଣମାନେ ଦେଖିବାକୁ ପାଇବେ ସ୍ୱପ୍ନର ମହଲ, ସ୍ୱପ୍ନ ମହଲ।